Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜବ୍ ଭେକେନ୍ସି 2025, ଯେଉଁଥିରେ ଲାଷ୍ଟ ଡେଟ୍ଟି ରହିଛି 12/4/2025। ସୋ ଫ୍ରେଣ୍ଡସ୍, ଏଥିରେ ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଫ୍ରିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ଏଜ୍ ଲିମିଟ୍ ରହିଥିବା ଆବଶ୍ୟକ। ତେବେ ସବୁ ଜିଲ୍ଲାର ଉଭୟ ପୁଅ ଝିଅ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକୁ ସର୍ଟରେ OAV ବୋଲି ଆମେ କହୁଛୁ। ହୁ କେନ୍ ଆପ୍ଲାଏ? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁ ଜାଗାରେ ମିଳିବ? ଦେଖନ୍ତୁ, ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ତ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଏହିସବୁ ସବଜେକ୍ଟରେ, ଯେମିତିକି mathematics, English, physics, biology, chemistry, economics, ତ ଏହିସବୁ ସବଜେକ୍ଟରେ କି ପୋଷ୍ଟ ଗ୍ରାଜୁଏଟ୍ ଟିଚର କି ଭେକେନ୍ସି ରହିଛି। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତେବେ ଏହିସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି English, Hindi, Odia, mathematics, science, SST, computer science ଏବଂ ସାଂସ୍କ୍ରିଟ। PRT ପାଇଁ ମଧ୍ୟ ଭେକେନ୍ସି ରହୁଛି, ମାନେ ପ୍ରାଇମେରୀ ଟିଚର। କ୍ଲର୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି, ପିଅନ୍ ପାଇଁ ଭେକେନ୍ସି ରହୁଛି। ତ ଏହିସବୁ ସବଜେକ୍ଟରେ କି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି, ମାନେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ବୋଥ୍ ଏଥିରେ କି ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ତ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ PG in relevant subject with 50% mark with BEd ଆପଣମାନେ କରିଥିବେ। TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ graduate in relevant subject with 50% marks with BEd ଆପଣମାନେ କରିଥିବେ। PRT ପାଇଁ ମାନେ ପ୍ରାଇମେରୀ ଟିଚର ପାଇଁ ଦେଖନ୍ତୁ, ଏଥିରେ କି PRT ଆପଣଙ୍କର MPEd କରିଥିବେ। ସରି, ଏଠାରେ କି ଭୁଲ କି ଏଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି। PRT ପାଇଁ DElEd ବା ଆପଣମାନେ BEd ଯଦି କରିଛନ୍ତି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, କ୍ଲର୍କ ପାଇଁ ସେମିତି +3 with PGDCA, +3 କରିଥିବେ, ତା ସହିତ PGDCA ବା କମ୍ପ୍ୟୁଟର କୋର୍ସ ଯଦି କରିଛନ୍ତି, ଦେନ୍ ଏଥିରେ ଏଲିଜିବଲ୍ ହୋଇପାରିବେ। ତ ନେକ୍ସଟ ହେଉଛି ପିଅନ୍। ତ ପିଅନ୍ ପାଇଁ ଦେଖନ୍ତୁ, 10th pass ବା ଦଶମଟି ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ ବା ଆପଣମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 25,000ରୁ 30,000 ଭିତରେ ସାଲେରୀ ପର୍ ମନ୍ଥ ହିସାବରେ ମିଳିବ। TGT ପାଇଁ 20,000ରୁ 25,000 ଭିତରେ ପର୍ ମନ୍ଥ ହିସାବରେ ଆପଣଙ୍କୁ ସାଲେରୀ ମିଳିବ। ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହିଲା, ତ ସେଥିରେ କି ଅପ୍ ଟୁ 10,000ରୁ 20,000 ଭିତରେ ପର୍ ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ତ ଏଇଭଳି ଭାବରେ ଆପଣଙ୍କର PGT ଏବଂ TGT ବହୁତ ପୋଷ୍ଟର କି ଭେକେନ୍ସି ଏଥିରେ କି ରହିଛି, ଯେଉଁଥିରେ କି ସାଲେରୀ ଷ୍ଟ୍ରକ୍ଚର ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ଇୟର୍ ଭିତରେ ବୟସ ହୋଇଥିବା ଦରକାର। ତ ନେକ୍ସଟ ହୋଇଛି ଆପଣଙ୍କର ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର 65 ଇୟର୍ ଭିତରେ ଯଦି ବୟସ ଅଛି, ତାହେଲେ ଏଥିରେ କି ସେମାନେ ଏଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁ ରହିଛି, ଦେନ୍ କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଏଇଭଳି ଭାବରେ ଆପଣଙ୍କର ସବୁ ସିଲେକ୍ସନ୍ର କି ପ୍ରୋସେସ୍ ଏଥିରେ କି ରହୁଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SEBC କିମ୍ବା ଆପଣଙ୍କର କୌଣସି ସ୍ପେଶାଲ କ୍ୟାଟେଗୋରୀ, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆପ୍ଲାଇ ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ କି ଆପ୍ଲାଇ କରିପାରିବେ ଏବଂ ଅନଲାଇନ୍ ଇମେଲ୍ ମାଧ୍ୟମରେ ଆପ୍ଲାଇ କରିପାରିବେ।
ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଡେରି ନ କରିକି ଆପ୍ଲାଏ ଆରମ୍ଭ କରିଦିଅନ୍ତୁ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, caste certificate, recent one colour passport ସାଇଜ୍ର photograph, government valid ID proof, experience ଯଦି ଅଛି ତ ଏଥିରେ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେଉଛି। ତ ଏଇସବୁ ଡକୁମେଣ୍ଟ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। PGT ରହୁଛି, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ନେକ୍ସଟ ଆପଣଙ୍କର ମ୍ୟାଥମେଟିକ୍ସ, ଇଂଲିଶ, କମ୍ପ୍ୟୁଟର ସାଇନ୍ସ। ସେମିତି TGT ପାଇଁ ଭେକେନ୍ସି ରହୁଛି ଓଡ଼ିଆ, English, mathematics, science, social science, Hindi, Sanskrit। ତ ଏଇସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଏଠାରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଦ ନୋଡାଲ ପ୍ରିନ୍ସିପାଲ OAV Hirili at ହେଉଛି ଟିର୍ଲାମ ବୁଗୁଡ଼ା। ଦେନ୍ ଆପଣଙ୍କର ଏଥିରେ ଅଗ୍ନିପୁର ପଞ୍ଚାୟତ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି, 764059। ଏହି ଆଡ୍ରେସରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ 5/4/2025 ପୂର୍ବରୁ। ତ ଏଇଭଳି ଭାବରେ ରହୁଛି। ଏବଂ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ଦେଖନ୍ତୁ, 12/4/2025 9ଟା ଏମ୍ରେ କି ହେବ ବା ଏଇ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଚାନ୍ସେସ୍ ଏଥିରେ କି ରହୁଛି। ତ ଦେଖନ୍ତୁ, ଏଥିରେ କି ପୋଷ୍ଟ ନେମ୍ ରହୁଛି ଏବଂ ଏଥିରେ କି ଏଜୁକେସନାଲ କ୍ୱାଲିଫିକେସନ୍ ଏଥିରେ କି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଫ୍ରେଣ୍ଡସ୍ ଆପଣଙ୍କର ଆସିଛି, କଣ୍ଟ୍ରାକ୍ଚୁଆଲ ଟିଚରର କି ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି ଆପଣଙ୍କର ରହୁଛି OAV ସତ୍ୟବାଦୀ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ ବିଭିନ୍ନ ପ୍ରକାର ସ୍କୁଲରେ କି ଭେକେନ୍ସି ରହୁଛି। ଯେତେ ଗୁଡ଼ିଏ ସ୍କୁଲ ରହିଛି ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ସବୁ ଗୁଡ଼ିକ ଡିଷ୍ଟ୍ରିକ୍ଟ ଏଥିରେ ଭେକେନ୍ସି ରହୁଛି, ଯେମିତିକି ମ୍ୟାଥ୍, ଦେନ୍ ଯେମିତିକି ସାଇନ୍ସ, SST, English, Odia, ଏଗୁଡ଼ା ସବୁ TGTରେ ଭେକେନ୍ସି ରହୁଛି, 20,000 ଟଙ୍କାର ସାଲେରୀ। ସେମିତି ଆପଣଙ୍କର PGT chemistry, ଇକୋନୋମିକ୍ସରେ ସେମିତି 25,000 ଟଙ୍କାର ସାଲେରୀ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଇ ଆଡ୍ରେସରେ ପଠାଇ ପାରିବେ ନିଜର ସବୁ ଡକୁମେଣ୍ଟକୁ, ଯେମିତିକି OAV ସତ୍ୟବାଦୀ ଏଟ୍ ରହୁଛି ସଦାନନ୍ଦପୁର, ପୋଷ୍ଟ ରହୁଛି ପାଟଣାକିଆ, PS ରହୁଛି ସତ୍ୟବାଦୀ, ଡିଷ୍ଟ୍ରିକ୍ଟ ପୁରୀ ରହୁଛି, ଓଡ଼ିଶା 752046। ଏହି ଆଡ୍ରେସରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 25/3/2025 ପୂର୍ବରୁ ହିଁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଏଟା ଦେଖିପାରୁଥିବେ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଏଠାରେ ନିଜର ଫଟୋଟିକୁ ଦେବେ। ଦେନ୍ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ସବଜେକ୍ଟ ପାଇଁ, ଏଠାରେ ସବଜେକ୍ଟର ନେମ୍ ଲେଖିବେ। ଦେନ୍ ନିଜର ଫୁଲ୍ ନେମ୍ ଟିକେ ଏଠାରେ ଲେଖିବେ। ଦେନ୍ ବାପାଙ୍କ ନାଁ ଲେଖିବେ, ହଜବେଣ୍ଡର ନେମ୍ ଲେଖିବେ, ପାରମାନେଣ୍ଟ ଆଡ୍ରେସ୍ ଲେଖିବେ, ଏଟ୍ ପୋଷ୍ଟ ଡିଷ୍ଟ ଭାୟା। ଦେନ୍ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ମଧ୍ୟ ଲେଖିବେ, କଣ୍ଟାକ୍ଟ ନମ୍ବରଟି ଏଠାରେ ଦେବେ, ମେଲ୍ ଆଇଡି ଦେବେ। ଦେନ୍ ଆପଣଙ୍କର ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଏଠାରେ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍, କ୍ୟାଟେଗୋରୀ SC, ST, OBC ଯାହା ବି ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଏଠାରେ ଲେଖିବେ, ଆଧାର ନମ୍ବର ଏଠାରେ ଲେଖିବେ। ଦେନ୍ ଆପଣଙ୍କର ଯଦି ରିଟାୟାର୍ଡ ଅଛନ୍ତି, ରିଟାୟାର୍ଡ ପାଇଁ ଏଠାରେ ଡିଟେଲ୍ସ ଲେଖିବେ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ ଯାହା ବି ଅଛି, ଏଠାରେ ଆପଣମାନେ ଲେଖିପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ଏଜୁକେସନାଲ ଡିଟେଲ୍ସ ଏଠାରେ କି ଭରିବା ପାଇଁ ପଡ଼ିବ। ଦେନ୍ ଅଦର ଯାହା ବି ଏଠାରେ ଏକ୍ସପିରିଏନ୍ସ ଇତ୍ୟାଦି ରହିଛି, ଏଠାରେ ଦେଇପାରିବେ। ଏବଂ କେଉଁ ଡକୁମେଣ୍ଟ ଦେଲେ ଏଠାରେ ଆପଣଙ୍କୁ ସବୁ ଡକୁମେଣ୍ଟ ଗୁଡ଼ିକ ଏଠାରେ ୟେସ୍ ନୋ ହିସାବରେ ମେନସନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ରହୁଛି APX urgently required ଆପଣଙ୍କର ରହୁଛି, ଯେମିତିକି senior secondary English medium school ପାଇଁ ଭେକେନ୍ସି ରହୁଛି, PGT ଏବଂ TGT poster vacancy ରହୁଛି, PRTରେ ମଧ୍ୟ ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ରେସିଡେଣ୍ଟାଲ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଇଣ୍ଟରନ୍ୟାସନାଲ ସ୍କୁଲ ପାଇଁ ମଧ୍ୟ ଭେକେନ୍ସି ରହୁଛି, TGTରେ କି ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏଠାରେ କି ଯେଉଁ ମେଲ୍ ଏବଂ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଏଠାରେ ଆପଣମାନେ ପଠାଇ ପାରିବେ ନିଜର ରିଜ୍ୟୁମ୍କୁ। ତ ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ରହୁଛି। ଦେଖନ୍ତୁ, ଯେଉଁଗୁଡ଼ିକ ଆମ ଚ୍ୟାନେଲରେ କି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଗୁଡ଼ିକର PDF ଆମ ଟେଲିଗ୍ରାମ ଚ୍ୟାନେଲରେ କି ପ୍ରୋଭାଇଡ଼ କରିଦିଆଯାଏ। ତ ଆପଣମାନେ ସେଇଠୁ ହିଁ ପାଇପାରିବେ PDF ଗୁଡ଼ିକ। ତ ଦେଖନ୍ତୁ, ଆମ ଚ୍ୟାନେଲରେ ଅନଲି ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। ବହୁତ ପିଲା ଅଛନ୍ତି ଫେକ୍ ଫେକ୍ ଲେଖୁଛନ୍ତି, ଦୟାକରି ଏମିତି ଲେଖନ୍ତୁ ନାହିଁ, କାରଣ ଅନ୍ୟମାନେ ଅଛନ୍ତି ଯେଉଁମାନେ କି ମାନେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସପୋର୍ଟ ଦିଆସୁଛନ୍ତି। ତ ଦୟାକରି ଆପଣମାନେ ଜମା ବି ସେମିତି ଲେଖନ୍ତୁ ନାହିଁ, କାହିଁକିନା ଯେଉଁଗୁଡ଼ାକ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ଆମ ଚ୍ୟାନେଲରେ କି ପ୍ରୋଭାଇଡ଼ କରାଯାଏ।
I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.